ଜୟ ଜଗନ୍ନାଥ।
ମାଉସୀ ମାୟା ବିଲିପାଉଛନ୍ତି, ଖୋଜୁଛନ୍ତି, ତାକୁ ସାକ୍ଷାତ।
ନା ଟିକେ କୁହନ୍ତୁ ଆପଣଙ୍କର।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ଭାନୁମତୀ ସାମଲ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରଘୁନାଥ।
ଜୋର କହିପାରିବେ ଆଉ ଟିକେ? ସାମ୍ନାକୁ ଅନେଇବେ। ସବୁ ଯାକ ଆପଣଙ୍କ ମାହାଙ୍ଗା ଲୋକଙ୍କୁ କହିବେ। ଆଗ କହିଲେ
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରଘୁନାଥପୁର ଗାଁ ନା।
ଏଇଲେ ହେଲା ବଳ ଆସିଲା ଶରୀରରେ। ହୃଷ୍ଟପୁଷ୍ଟ ଲୋକ ସିଏ ସିନା ବୁଢ଼ୀ ଲୋକ ଟିକେ କହିପାରିବେନି। ଆପଣଙ୍କ ବୁଢ଼ୀ ତାଙ୍କ ବୟସ ଯାହା ଆପଣଙ୍କ ବୟସ ତାହା ନୁହଁ। ହଉ, କ'ଣ ହେଲା ଅନୁଭୂତି କି ଯିବା।
ମୋ ସ୍ୱାମୀଙ୍କୁ କୋଭିଡ଼ ହେଇଥିଲା, ତାଙ୍କର ଲଙ୍ଗ୍‌ସ 90% ଇନଫେକ୍ସନ୍ ହେଇଥିଲା। ଡକ୍ଟର କହୁଥିଲେ ସେ ଭଲ ହେବେନି। ମୁଁ ଠାକୁରଙ୍କୁ ବହୁତ ମାନେ, ପିଲାଦିନରୁ ମୁଁ ଠାକୁରଙ୍କୁ ସବୁବେଳେ ଦିନ ରାତି ପ୍ରାର୍ଥନା କରେ, ଆଉ ମୋ ସ୍ୱାମୀ ବି ଭଲ ହେଇଗଲେ।
ସରିଗଲା ଅନୁଭୂତି। ହେ ଆପଣ ବିଲକୁଲ କାହିଁ ଆସୁଛନ୍ତି? ହେ ଥିଲେ କ'ଣ ହବ, କହି ତ ପାରୁନାହାନ୍ତି। ସ୍ୱାମୀଙ୍କର ଏଡ଼େ ବଡ଼ ଲଙ୍ଗ୍‌ସ ମାନେ ଖରାପ ହେଇଥିଲା, କି ଭୟ, ମାନେ ସମସ୍ତେ ଯେ କ'ଣ ହବ କ'ଣ ନାହିଁ। ଆପଣ ସ୍ୱାମୀ କଥା କହୁଛନ୍ତି, ଆପଣ ତ କହିପାରୁନାହାନ୍ତି। ସ୍ୱାମୀଙ୍କର ଲଙ୍ଗ୍‌ସ ଖରାପ ହେଇଥିଲା କୋଭିଡ଼ ବେଳେ, ପ୍ରଭୁ ଭଲ କଲେ।
ଟିକିନା ନାୟକ, କୁମୁଟି ପାଟଣାର ଟିକିନା ନାୟକ, ଆପଣଙ୍କ ମା ଆପଣଙ୍କୁ ସିଂହଦ୍ୱାର ସୂଚନା କେନ୍ଦ୍ରରେ ଖୋଜୁଛନ୍ତି।
ମୁଁ ପ୍ରଭୁଙ୍କୁ ବେଶୀ ବିଶ୍ୱାସ କରେ। ଇଏ ଅନୁଭୂତି ଆପଣ କହିପାରୁନାହାନ୍ତି, କାହିଁ ଆସୁଛନ୍ତି?
ଟିକିନା ନାୟକ, ବସନ୍ତ ନାୟକ, ଯିଏ ଡାକ ଶୁଣୁଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସ, ତୁମ ମାଙ୍କୁ ସାଥିରେ ନିଅ।
ନାଇଁ ଆସି କହିପାରିଲେ ଅନ୍ୟକୁ ଭଲ ଲାଗିବ। ଆପଣଙ୍କର ଥିଲେ କ'ଣ ହବ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଯାଆନ୍ତୁ।